ଡିବିରି ନିଆଁରେ ଧାନ ନଡ଼ାରେ ଜୀବନ୍ତ ଜଳିଗଲା 3 ବର୍ଷର ଶିଶୁକନ୍ୟା। ଅସାବଧାନତାର କରୁଣ ପରିଣତି। ଧାନ ଖଳାରେ ଧାନ କୁଟା ଗଦା ଭିତରେ ଡିବିରି ବତି ଜାଳିବା କେଡ଼େ ବିପଦ, ତାହାର ଲୋମହର୍ଷଣ ଘଟଣା ଆଜି ସାରା ଅଞ୍ଚଳର ଛାତି ଥରାଇ ଦେଇଛି। ଅଳ୍ପକେ ନିଆଁରୁ ବର୍ତ୍ତି ଯାଇଛନ୍ତି ବାପା ମା ଓ ଶିଶୁଟିର ବଡ଼ ଭଉଣୀ। ନିଆଁ ମୁହଁରୁ ବଞ୍ଚି ଗୁରୁତର ହୋଇଥିବା ଏହି ତିନି ଜଣଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଧାନ ଖଳାରେ ନିଆଁ ଲାଗି 3 ବର୍ଷର ଶିଶୁକନ୍ୟା ଜୀବନ୍ତ ଦଗ୍ଧ ହୋଇଯାଇଛି। ଏହି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ସାତଭାୟାର ଅଡାସାଲ ଗ୍ରାମରେ। ଓକିଲପାଳ ଗ୍ରାମର ରମାକାନ୍ତ ସାଉତି ଅଡାସାଲରେ ଧାନ ଚାଷ କରନ୍ତି। ଧାନ ଖଳା ନିକଟରେ ପରିବାର ସହ ପଲା ମାରି ରହୁଥିଲେ। ଗତକାଲି ରାତିରେ ପଲାରେ ବାପା, ମା, ଦୁଇ ଝିଅ ଶୋଇଥିଲେ। କୌଣସି ପଶୁ ଧାନ ଖାଉଥିବା ଜାଣିପାରି ରମାକାନ୍ତ ଓ ତାଙ୍କ ପତ୍ନୀ କୁନିଲତା ଘୋଡ଼ାଇବାକୁ ଯାଇଥିଲେ। ହଠାତ୍ ପଲାରେ ନିଆଁ ଦେଖି ଆସି ନିଆଁ ଭିତରକୁ ପଶି ବଡ଼ ଝିଅ କାବେରୀକୁ ଉଦ୍ଧାର କରିଥିଲେ। କାବେରୀର ବୟସ 12 ବର୍ଷ। ମାତ୍ର ସାନ ଝିଅ କୃଷ୍ଣାକୁ ଉଦ୍ଧାର କରିପାରିନଥିଲେ, ସେ ପୋଡ଼ି ହୋଇଯାଇଥିଲେ। କୃଷ୍ଣାର ବୟସ 3 ବର୍ଷ। ଝିଅକୁ ଉଦ୍ଧାର କରିବାକୁ ଯାଇ ରମାକାନ୍ତ ପତ୍ନୀ କୁନିଲତାଙ୍କ ଶରୀରର ଅଧିକାଂଶ ସ୍ଥାନ ପୋଡ଼ିଯାଇଛି। ସ୍ଥାନୀୟ ଲୋକେ ଗୁରୁତର ତିନି ଜଣଙ୍କୁ ଉଦ୍ଧାର କରି ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।